Welcome back to our channel.
ତ ଏଖେନ୍ ଇଟା ଆମେ ବାହାରି ଯାଇଛୁଁ ଗଣେଶ ପୂଜା ଦେଖି। ଆଉ ଇଟା ଆମର୍ ସୁନ୍ଦରଗଡ଼ର ସୁନାରୀପଡ଼ାରେ ଯେନ୍ ଗଣେଶ ପୂଜା ହେସି, ସେ ଜାଗାଟା ଏ। ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ, ବହୁତ ବଢ଼ିଆ ସଜେଇଥିଲେ। ଆଉ ଇନେ ପ୍ରତିବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ହେସି। ଆଉ ଇ ବର୍ଷ ଗଣେଶଙ୍କର ମୂର୍ତ୍ତିଟା ଗୋଲମରିଚରେ ବନା ହେଇଥିଲା। ଆଉ ଇନେ ସବୁ ବର୍ଷ ନୂଆ ନୂଆ ଥିମ୍‌ରେ ଗଣେଶଙ୍କର ମୂର୍ତ୍ତିଟା ବନା ଯାଏସି। ଆଉ ଦେଖୁନ୍, ଇ ବର୍ଷ କେନ୍ତା ଗୋଲମରିଚରେ ମୂର୍ତ୍ତିଟା ବନା ହେଇଥିଲା। ଆଉ ଚାଲୁନ୍ ଦେଖମା, ପହିଲେ ଗଣେଶଙ୍କର ଦର୍ଶନ କରି ପକାମା। ଆଉ ଦେଖୁନ୍, ଇଟା ଆଲତି ସମୟ ଥିଲା କହିକିରି ବହୁତ ଭିଡ଼ ଥିଲେ। ତ ଏଖେନ୍ ତ ଆପଣମାନେ ଦେଖଲେ ଗଣେଶଙ୍କର ମୂର୍ତ୍ତି କେନ୍ତା ଆଲତି ଦିଆଯାଉଥିଲା। ବହୁତ ଭିଡ଼ ଇନେ ହେସି ସବୁ ବର୍ଷ। ଆଉ ଦେଖୁନ୍, ଇନେ ଗଣେଶ ଉତ୍ସବ କହି ଫେର୍ ଇନେ ଲେଖା ହେଇଛେ। ଆଉ ଏଇଟା ସୁନାରୀପଡ଼ା ଏ, ସବୁ ବର୍ଷ ବହୁତ ଧୁମଧାମରେ କରସନ୍। ଆଉ ବହୁତ ଦେଖୁନ୍ କେତେ ସଜାବଟ କରା ହେଇଥିଲା। ଆଉ ଏଖେନ୍ ଆମେ ଯାଉଛୁଁ ଇଟା ଷ୍ଟେଜ୍ ଆଡ଼େ, ଯେନେ କି ମାହି ଆଉ ଅଂଶୁର ଗୁଟେ ଗ୍ରୁପରେ ପରଫରମାନ୍ସଟେ ଅଛେ ତାଙ୍କର ଡ୍ୟାନ୍ସ ଏକାଡେମୀ ଆଡ଼ୁ। ସେଥିରେ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ ଆଉ ବହୁତ ସୁନ୍ଦର ଗଣେଶ ବନ୍ଦନା, ମାନେ ଗଣେଶଙ୍କର ଜନ୍ମ ଉପରେ କେନ୍ତା ତାଙ୍କର ମୁଣ୍ଡ କଟାଯିସି, ସେଟା ଛୋଟ ଛୋଟ ଛୁଆମାନେ ମିଶିକିରି ପରଫରମାନ୍ସ କରିଛନ୍। ଆଉ ମାହି ଇଟା ସେଥିରେ ମଝି ମଝିରେ ଯେନ୍ ଡ୍ୟାନ୍ସ ଅଛେ ସେଥିରେ କରିଛେ, ଆଉ ଅଂଶୁ ସେଥିରେ ଭଗବାନ ବିଷ୍ଣୁଙ୍କର କି ଇନ୍ଦ୍ର କିଛି ଗୁଟେ ବନିଛନ୍, ମୁଇଁ ଏତେ ନି ଜାଣି। ସେ ଗୁଟେ ଭଗବାନଙ୍କର ରୋଲଟେ ସେ କରିଥିଲେ ଅଂଶୁ ବାବୁ ଆମର୍। ତ ଆମେ ଯେତେବେଲେ ଆସ୍ଲୁ ବହୁତ ଖାଲି ଖାଲି ଥିଲା, କିନ୍ତୁ ଧୀରେ ଧୀରେ ସମସ୍ତେ ଆସ୍ଲେ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ତ ଚାଲୁନ୍ ଦେଖମା କାଣା କାଣା ପ୍ରୋଗ୍ରାମରେ ହଉଛେ। ଦେଖୁନ୍, ମାହି ଇଟା କହୁଛେ ବହୁତ ବଢ଼ିଆ ସଜେଇଛନ୍ ଆଉ ଭଲ୍ ଲାଗୁଛେ କହିକିରି ମାହି ଇଟା କହୁଥିଲା। ଆଉ ଦେଖୁନ୍, ଛୋଟ୍ ଛୋଟ୍ ଛୁଆମାନେ ନିଜର୍ ନିଜର୍ କଷ୍ଟ୍ୟୁମ୍ ପିନ୍ଧିକି ରେଡି ହେଇଗଲେନ, କିଏ ସମ୍ବଲପୁରୀ ଡ୍ୟାନ୍ସ କରବେ, କିଏ ଭଜନ କରବେ, କିଏ କାଣା। ଆଉ ସେନେ ତ ଗଣେଶଙ୍କର ମୂର୍ତ୍ତିଟା ବହୁତ ଦୂରେ ଥିଲେ କହିକିରି ଏତେ ଭଲରେ ଦେଖା ନି ଯାଉଥିଲା। ଆଉ ଇନେ ଦେଖୁନ୍, ଷ୍ଟେଜରେ ହେଇ ଗୋଲମରିଚରେ ଯେନ୍ ବନା ହେଇଥିଲା ମୂର୍ତ୍ତିଟା, ଫଟୋଟା ଦିଆଯାଇଛେ ସ୍କ୍ରିନରେ। ତ ଆପଣମାନକେ ଆଉ ଥରେ ମୁଇଁ ଦେଖେଇ ଦଉଛେଁ, ବହୁତ ବଢ଼ିଆ ଲାଗ୍ସି। ସବୁ ବର୍ଷ ବହୁତ ଧୁମଧାମରେ ଇନେ କରସନ୍। ଆଉ ଏଖେନ୍ ଆମର୍ ଇଟା ଟିକେ ସେଲଫି ଟାଇମ୍ ହେଇଯାଇଛେ, ଫଟୋ ଫୁଟା ମାନେ ଇଟା ଟିକେ ଉଠାଲୁ ଛୁଆମାନଙ୍କର୍ ସାଙ୍ଗେ। ପ୍ରୋଗ୍ରାମ ଯେତେବେଲେ ଷ୍ଟାର୍ଟ ନିହା ହୁଏ ଯାହା ହେଲେ, ଆଉ ଭିଡିଓ କଲ୍‌ରେ ଫେର୍ ଇଟା ଟିକେ କଥାବାର୍ତ୍ତା ଚାଲିଛେ। ଏନ୍ତା ନ ବହୁତ ଖୁସି ମଜା କର୍ଲୁ। ଆଉ ଦେଖୁନ୍, ଇଟା ଧୀରେ ଧୀରେ ମାହିର ସାଙ୍ଗମାନେ ଫେର୍ ଯେନ୍ ତାର୍ ଗ୍ରୁପ୍ ଡ୍ୟାନ୍ସରେ, ଗ୍ରୁପରେ ଯେନ୍ ଡ୍ୟାନ୍ସ କରବେ, ସେମାନେ ଫେର୍ ଜଣେ ଜଣେ କରି ଇଟା ଆସୁଛନ୍ ଛୁଆମାନେ। ତ ଚାଲୁନ୍, ଆଉ କେତେ କଥା ଲାଗବି, ପ୍ରୋଗ୍ରାମକେ ଷ୍ଟାର୍ଟ କରିଦେମା, ଦେଖମା ଚାଲୁନ୍ କେନ୍ତା କେନ୍ତା ଡ୍ୟାନ୍ସ ପ୍ରୋଗ୍ରାମରେ ହଉଛେ।
ତ ଆପଣମାନେ ଦେଖିପାରିଥିବେ ପ୍ରୋଗ୍ରାମର କିଛି କିଛି ଡ୍ୟାନ୍ସ। ତ ଚାଲୁନ୍ ଏଖେନ୍ ଷ୍ଟାର୍ଟ କର୍ମା ମାହିର ଯେନ୍ ଡ୍ୟାନ୍ସ ଏକାଡେମୀ ଆଡ଼ୁ ପ୍ରୋଗ୍ରାମଟା ହେଇଥିଲା ସେଟା। ଦେଖୁନ୍ କେନ୍ତା ଛୋଟ ଛୋଟ ଛୁଆମାନେ ପରଫର୍ମାନ୍ସ କରିଛନ୍। ତ ଚାଲୁନ୍ ଏନ୍ଜୟ କର୍ମା।
पुत्र गणेश। जी माँ। देखो पुत्र, मैं स्नान गृह में स्नान करने जा रही हूँ। तुम द्वार पर बैठो और जब तक मैं ना कहूँ, किसी को भी अंदर मत आने देना। जो आज्ञा माते, मैं किसी को भी अंदर आने नहीं दूंगा। आप निश्चिंत होकर स्नान करें। क्षमा करें प्रभु, आप अंदर नहीं जा सकते।
नन्हे बालक, तुम कौन हो और मेरा रास्ता क्यों रोक रहे हो?
मैं गौरीपुत्र गणेश हूँ और माता के आदेश का पालन कर रहा हूँ। उनका आदेश है कि जब तक वो आज्ञा ना दे, किसी को भी भीतर आने ना दिया जाए।
गौरीपुत्र, तब तो ये आदेश मेरे लिए नहीं है, क्योंकि मैं गौरीपति शिव शंकर। द्वार से हट जाओ बालक।
कदापि नहीं, जब तक माँ आज्ञा नहीं देती, मैं किसी को भी भीतर जाने नहीं दूंगा।
जिद मत करो नादान बालक, सामने से हट जाओ।
ये असंभव है।
देखो, तुम मेरे क्रोध को नहीं जानते। रास्ता छोड़ो, वरना परिणाम अच्छा नहीं होगा। मूर्ख बालक।
नहीं! स्वामी ने मेरे पुत्र का वध कर दिया। पुत्र गणेश, किसी को इस नादान बालक पर दया नहीं आई? क्या एक नन्हे से बालक को हराना इतना जरूरी था? शांत हो गया आपका क्रोध इस नन्हे से बालक के प्राण लेकर? नहीं हुआ तो मेरे भी प्राण ले लीजिए। मुझे अपना पुत्र वापस चाहिए, जीवित। मैं न्याय मांग रही हूँ।
क्षमा करें देवी, ये असंभव है, ये संभव नहीं है। मेरे शस्त्र के प्रहार से जो सर धड़ से अलग हो गया, वो फिर से जोड़ा नहीं जा सकता।
किसी और बालक का मस्तक जो आपके शस्त्र से ना काटा गया हो, बालक गणेश के धड़ से जोड़ा जा सकता है। जाओ, किसी ऐसे बालक का सर लेकर आओ जिसका चेहरा उत्तर दिशा में हो। देर मत करो, अगर समय निकल गया तो ये कभी जीवित नहीं हो पाएगा।
जो आज्ञा, चलो।
अरे मूर्खो, ये क्या ले आए? इसका मस्तक। सोचने का समय नहीं है भोलेनाथ, इसी मस्तक को जोड़कर बालक गणेश को जीवित कर। लो देवी, ये जीवित हो गया।
आपने इसे जीवित तो कर दिया प्रभु, परंतु इस रूप में इसे देखकर सब इसका मजाक उड़ाएंगे।
मैं इसे वरदान देता हूँ कि युगों युगों तक लोग इसकी पूजा करेंगे। ये बालक विद्या और बुद्धि का दाता होगा। हर मंदिर और घर में इसकी स्थापना की जाएगी। लोग इसे हमेशा लड्डुओं का भोग लगाएंगे।
ॐ लम्बोदराय नमः। ॐ एकदन्ताय नमः। ॐ बुद्धिदाताय नमः।
की माया पल में मिटायो, सृष्टि पे संकट है जब कोई आयो, महिमा से अपनी प्रभु ने बचायो। लंबोदर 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 लंबोदर, हे विघ्नहर्ता बुद्धि विधाता, जय जय गजानन हे सिद्धिदाता। लंबोदर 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 लंबोदर, हे विघ्नहर्ता बुद्धि विधाता, जय जय गजानन हे सिद्धिदाता। लंबोदर लंबोदर।
ତ ଏଖେନ୍ ଆପଣମାନେ ଦେଖିପାରିଥିବେ ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ପରଫର୍ମାନ୍ସ କଲେ। ଆଉ ଦେଖୁନ୍, ଇଟା ସମସ୍ତେ କେତେ ଗେଟଅପ୍‌ରେ ବହୁତ ସୁନ୍ଦର ଦେଖାଯାଉଛନ୍। ଏନ୍ତା ଲାଗୁଥିଲା କି ସତେ ଶିବ, ପାର୍ବତୀ, ଗଣେଶକେ ଦେଖୁଛେଁ କହିକିରି। ଆଉ ସମସ୍ତେ ବହୁତ ଖୁସି ହେଲେ ପରଫର୍ମାନ୍ସରେ, ବହୁତ ସାରା ତାଲି ଫିର୍ ମାରଲେ ଆଉ ତାଙ୍କେ ବହୁତ ପୁରସ୍କାର ଫିର୍ ମିଲିଛେ। ଆଉ ଏଖେନ୍ ଚାଲୁନ୍ ଯିମା ଗଣେଶଙ୍କର ଦର୍ଶନରେ। ସେତେବେଲେ ତ ଆସୁଥିଲୁ ଇଭିନିଂରେ, ତ ବହୁତ ସାରା ଭିଡ଼ ଥିଲା। ଆଉ ଏଖେନ୍ ମଣ୍ଡପଟା ଖାଲି ହେଇଯାଇଛେ, କାଏଁଯେ କହିଲେ ଇଟା ରାତିର୍ 10-11 ବାଜିଗଲାନ, ଛୁଆମାନେ ଫେର୍ ଟିକେ ଥକି ଗଲେନ, ସବକେ ଭୋକ୍ ଲାଗଲାନ। ତ ସାଙ୍ଗେ ସାଙ୍ଗେ ଏଖେନ୍ ଯିମୁ, ଗଣେଶଙ୍କର ଦର୍ଶନ କରମୁ, ଫେର୍ ଯେ ଯାହାର ଘରକେ ଯିମୁ। ତ ଚାଲୁନ୍ ସେନେ ଯିମା। ତ ଆଜି ପ୍ରୋଗ୍ରାମ ତ ଦେଖଲେ, ଆପଣମାନକେ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଟା ଗୋଲମରିଚ ଗଣେଶ କହିକିରି ଇନେ ପୋଷ୍ଟର ଫିର୍ ଲଗା ହେଇଥିଲା। ଇନେ ବ୍ଲାକ୍ ପେପର ଗଣେଶା ଫିର୍ ଲେଖା ହେଇଛେ ଇଂଲିଶରେ। ତ ଦେଖୁନ୍, କେତେ ସୁନ୍ଦର ଦେଖା ଯାଉଛନ୍ ଆମର ଗଣେଶ ବାପ୍ପା। ତ ସମସ୍ତଙ୍କେ ମୋର୍ ଆଡ଼ୁ ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ। ଭିଡିଓଟା ଟିକେ ଲେଟ୍‌ରେ ଯାଉଛେ। ଆଉ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ସମସ୍ତେ ଖୁସ୍ ରହୁନ୍। ତ ଚାଲୁନ୍ ଦେଖମା ଆଉ କେନ୍ କେନ୍ ମହାପ୍ରଭୁର ଇନେ ମୂର୍ତ୍ତି ରଖା ହେଇଛେ। ଦେଖୁନ୍, ଇନେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି ଫିର୍ ଅଛେ, ଆଉ ମା ସମଲେଇଙ୍କର ଫିର୍ ମୂର୍ତ୍ତି ଇନେ ସ୍ଥାପନା କରାଯାଇଥିଲା। ଆଉ ସେଟା ଫିର୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ଏଖେନ୍ ଇଟା ଛୁଆମାନଙ୍କର ଟିକେ ଫଟୋ ମାନେ ଉଠଉଥିଲୁ। ଆଉ ଏନ୍ତା ନ ଆଜିର୍ ପ୍ରୋଗ୍ରାମଟା ଖତମ୍ ହେଇଯାଇଥିଲା। ତ ଇନେ ଆଜିର୍ ଭିଡିଓଟା ରଖୁଛେଁ। ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଧନ୍ୟବାଦ।